ତେଲକୋଇ_ଛାତ୍ରୀଙ୍କୁ ଅସଦାଚରଣ କରି ରସିକିଆ ପ୍ରଧାନ ଶିକ୍ଷକ ଗିରଫ। ଛାତ୍ରୀମାନଙ୍କୁ ବିଭିନ୍ନ ବାହାନାରେ ଅଫିସକୁ ଡାକି ଅସଦାଚରଣ କରିବା ଜଣେ ପ୍ରଧାନ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ତାକୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାଟି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଡିମିରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଗିରଫ ପ୍ରଧାନ ଶିକ୍ଷକ ଜଣକ ହେଲେ ନାରାୟଣ ସେନାପତି। ଅଭିଯୋଗ ଅନୁସାରେ ପ୍ରଧାନ ଶିକ୍ଷକ ଶ୍ରୀ ସେନାପତି ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରୀମାନଙ୍କୁ ବିଭିନ୍ନ ବାହାନାରେ ଅଫିସକୁ ଡାକୁଥିଲେ। ସେଠାରେ ଅଟକାଇ ଛାତ୍ରୀମାନଙ୍କ ସହ ଅସଦାଚରଣ କରୁଥିଲେ। ଏନେଇ ଛାତ୍ରୀମାନେ ପରିବାର ଲୋକଙ୍କୁ କହିଥିଲେ। ଗତକାଲି ସନ୍ଧ୍ୟାରେ ଅଭିଭାବକମାନେ ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିଥିଲେ। ତେବେ ଅଭିଯୋଗ ମିଛ ବୋଲି କହିଥିଲେ ପ୍ରଧାନ ଶିକ୍ଷକ। କିନ୍ତୁ ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କ ସଫେଇରେ ସନ୍ତୁଷ୍ଟ ହୋଇନଥିଲେ। ସେମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ବିଇଓ ସ୍କୁଲରେ ପହଞ୍ଚିଥିଲେ। ଘଟଣା ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ସେ କହିଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଅଧିକାରୀ ଏବଂ ବିଇଓ ବୁଝାସୁଝା କରିବା ପରେ ଅଭିଭାବକମାନେ ଧାରଣାରୁ ଉଠିଥିଲେ। ପରେ 12 ଜଣ ଛାତ୍ରୀ ତେଲକୋଇ ଥାନାରେ ଅଭିଯୋଗ କରିଥିଲେ। ଛାତ୍ରୀଙ୍କ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରି ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କ'ଣ ହେଇଛି ଟିକେ କହିବେ?
ଦିନେ ଗଣିତ ପଢ଼େଇଲେ, ସମସ୍ତେ ଆନ୍ସର୍ ଦେନୁ। ତାପରେ ସାର୍ମାନେ ହଷ୍ଟେଲ ଛୁଆମାନଙ୍କୁ ପଠେଇଲେ ପଦ୍ମିନୀକୁ ଡାକିବ ବୋଲି। ତାପରେ ମୁଁ ଗଲି। ତାପରେ ସାର୍ମାନେ ମୋତେ ହାତରେ ଧରିଲେ। ତାପରେ ମୋତେ ସାର୍ ଭଲ ଲାଗୁନି, ଏସବୁ ମୋତେ ଭଲ ଲାଗେନି କହିଲି। ତାପରେ ସାର୍ମାନେ କହିଲେ ତୁମେ, ତାପରେ ମୋର ଅଣ୍ଟା ଆଡ଼େ ଧରିଲେ। ଅଣ୍ଟା ଆଡ଼େ ବି ଧରିଲେ ବେଳେ ସାର୍ ମୋତେ ଭଲ ଲାଗେନି କହିଲି। ତାପରେ ସାର୍ମାନେ କହିଲେ ତୁମେ ଗାଉଁଲି ଛୁଆ, କିଛି ଜାଣିନ। ତାପରେ ନବମ ଦଶମ ଛୁଆମାନେ ମୋ କୂଳରେ ବସିଯାଆନ୍ତି, ତ ତୁମେ କ'ଣ କଲେଜ ପଢ଼ୁଛ, ଏମିତି କହିଲେ ବେଳେ ମୁଁ କିଛି କହିଲିନି। ତାପରେ ହଷ୍ଟେଲ ଛୁଆରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଛୁଆମାନେ ସେଠି ଥିଲେ। ତାପରେ ସେଟା ପଦାରେ ଥିଲେ। ତାପରେ ମୁଁ ସେମାନଙ୍କୁ କହିଲି ବିଭୁ ସାର୍ମାନେ ଡାକୁଛନ୍ତି ବୋଲି କୁହ, ଆସ କହିଲି। ତାପରେ ସେଠୁ ତାଙ୍କେ କହିଲେ ବିଭୁ ସାର୍ମାନେ ଡାକୁଛନ୍ତି ବୋଲି। ତାପରେ ସେଠୁ ମୁଁ ପଳେଇ ଆଇଲି। ଆଉ କିଛି କରିନାହାନ୍ତି।
କୋଉ କ୍ଲାସରେ ପଢ଼ ତମେ?
ଅଷ୍ଟମ ଶ୍ରେଣୀରେ ପଢ଼େ।
ଆଚ୍ଛା, ଏଇ ଯୋଉ ଘଟଣା ଘଟିଲା, କେବେ ଘଟିଲା କହିଲ?
ଫେବୃଆରୀ।
କ'ଣ କ'ଣ ଘଟଣା ଘଟିଥିଲା?
ଦିନେ ଆମେ ଅଫିସ ଯାଇଥିଲୁ ଦୁଇ ଜଣ। ସେଠି ଉପସ୍ଥାନ ଖାତା ନେଇ, ଉପସ୍ଥାନ ଖାତା ଦେଇକିରି ଆସିଲା ବେଳେ ସାର୍ କହିଲେ ଆସ ଟିକେ ଗେଲ କରିଦେବୁ। ତାପରେ ଆମେ ଡାକିଲା ବେଳେ ଆମେ ଗଲୁ। ତାପରେ କିସ୍ ଦେଲେ ଆଉ।
ଏମିତି ଗୋଟେ ଦିନ ଏଟା ହେଇଥିଲା ନା ଆଉ ଅନ୍ୟ ଦିନ ଏମିତି ବ୍ୟବହାର କରନ୍ତି?
ନାଇଁ, ମୋର ଏଇଟା ହେଉଛି ଗୋଟେ ଦିନ, ଆଉ ବ୍ୟବହାର ଏମିତି ହେଇନାହିଁ କେବେ। ସେଇଠୁ ମୁଁ ଅଫିସ୍ କେବେ ଯାଏନି।
ଆଚ୍ଛା, ଏଇ ଘଟଣା କାହାକୁ କହିଥିଲ?
ଆମେ ଦିଦିକୁ କହିଥିଲୁ।
ତାପରେ କ'ଣ ହେଲା?
ଆଉ ଏମିତି କେବେ ଘଟି ନାହିଁ କି ଆଉ।
ଦିଦି କ'ଣ କହିଲେ?
ଦିଦି କହିଲେ ଦେଖାଯିବ ଆଉ ମା ମାନଙ୍କୁ ନିଜର କହିଦେବେ କହିଥିଲେ।
ମାକୁ କେବେ କହିଲ? ମାକୁ କେବେ କହିଲ?
ସାର୍, ଯେଉଁଦିନ ଆମକୁ କିସ୍ ଦେଲେ ସେଇଦିନ ମୁଁ ମାଆକୁ କହିଥିଲି।